हमारे यहाँ आता है पहले समन, फिर बेलेबल वारंट, फिर नॉन बेलेबल वारंट, फिर आता है प्रोक्लेम्ड ऑफेंडर, अब्सकॉन्डर। उसके बाद कोर्ट अब्सकॉन्डर का ऑर्डर जारी करता है। ये देखो।
कहाँ लिखा है?
ये देखो, the PO order and send the intimation। ये देखो, Ahmad is directed to send the copy of PO order 88(3) CrPC, 299 CrPC जिसके तहत।
ओके, हाँ, और एक चीज दिखा रहा हूँ आपको। वो जो 60,000 का जो केस है, उसमें वो ऑलरेडी
ये हमें नहीं पता सर, ये हमें नहीं पता।
अभी 2 दिन नीचे भी चंडीगढ़ पुलिस वाले आए हैं, मेरे ऑफिस में आए, बोले कि मैं चंडीगढ़ पुलिस आया हूँ और मेरे से चेक लिए हैं और कैश भी हम 4 लाख रुपए में ट्रांसफ़र किया था उनके अकाउंट में, जो कि इनके पास कोई वारंट नहीं है, कुछ नहीं है, फिर भी ये मुझे अरेस्ट किए और फिर अभी मेरे 2 दिन से मुझे लेके घूम रहे हैं और मुझे हैरान कर रहे हैं। तो ये इलीगल, माने कोई वारंट नहीं होने के कारण भी ये लोग मुझे इतना टॉर्चर किए, फिजिकली, मेंटली। वो पेमेंट हो चुका है, लेकिन ये लोग क्यों केस कर रहे हैं, मुझे भी समझ में नहीं आ रहा है। और ये जितना 2 दिन से मेरे को मेंटली टॉर्चर कर रहे हैं और फिजिकली भी, तो बहुत, माने मैं भी बहुत एकदम।
क्या टॉर्चर किया आपको?
मुझे मारे भी हैं, वो मुझसे चेक भी लिए हैं।
आप उसे पेमेंट कर चुके हैं?
पेमेंट कर चुके हैं। फिर भी ये लोग बोल रहे हैं कि आपका ये है, वो है करके मेरे को, और बस बिना वारंट के लोग
2 दिन से आप कहाँ थे?
2 दिन से यहाँ पर ये लोग मुझे अरेस्ट करके रखे हैं। कल मुझे अरेस्ट करके रखे थे, तो मैं इनके साथ ही हूँ। कभी ये स्टेशन, कभी वो थाना, ये थाना, ये लेके मेरे को घूम रहे हैं।
ये थाना अभी इन्फोसिटी थाना आप क्यों आए?
ये लाके मुझे यहाँ डाल दिया लॉकअप में। कोई वारंट नहीं है, कोई केस नहीं है, फिर भी लोग अरेस्ट किए हैं। तो इसीलिए मुझे तो रिलीज़ कर दिए हैं कि भाई, आपका कोई फॉल्ट नहीं है, मुझे रिलीज़ कर दिए हैं।
2017 ଗୋଟେ କେସ୍ ଥିଲା ଚେକ୍ ବାଉନ୍ସ 139 ଆକ୍ଟରେ, ଯେଉଁଟାକି offence bailable nature। Without any warrant Chandigarh police ଆସି ଲୋକ ଘରେ ପଶି ବିନା ୱାରେଣ୍ଟରେ ଧମକେଇକି ତାକୁ ଆଣିକି ରଖୁଥିଲା। ତାପରେ ପରଦିନ ରାତିରେ କଟକରେ ଥାନାରେ ପୁରୀଘାଟରେ ସେଠି ଇଏ ରଖିଲା ପରେ ତାକୁ ଡିସିପି କହିଲେ, ନାଇଁ, କିଛି ୱାରେଣ୍ଟ ନାହିଁ, ତାଙ୍କୁ ତୁମେ ଛାଡ଼ିଦିଅ। ତାପରେ ସେ ଆସିକି ତାଙ୍କୁ ପୁଣି ଜବରଦସ୍ତି ଘରୁ ଉଠେଇକିରି ଆଣିକି ରଖିଲେ ଏଠି ଭୁବନେଶ୍ୱର କୋର୍ଟ ନେଲେ। ଭୁବନେଶ୍ୱର କୋର୍ଟ SDJM କହିଲେ, ଏଇଟା ଯେହେତୁ ବାହାର ୱାରେଣ୍ଟ, ତେଣୁ ମୋର ପାୱାର ନାହିଁ, ତେଣୁ ଆପଣ ନେଇଯାଆନ୍ତୁ। ତାପରେ ଜବରଦସ୍ତି ଅଟକେଇକିରି ଆଣିକିରି ଥାନାକୁ ଇନଫୋସିଟି ଆଣିଲା ପରେ ଯେଉଁ ଡିସିପି କହିଲେ ଯେ without any warrant you have no power to arrest the person, you are not officer। ସବୁ କନେଷ୍ଟବଳ ତିନିଟା ଆସିଥିଲେ, ଯେହେତୁ ତାଙ୍କର ପାୱାର ନାହିଁ, ତେଣୁ ସେ କହିଲେ ତୁମେ ତାଙ୍କୁ ତୁରନ୍ତ ଫେରାଅ, ନହେଲେ ତୁମ ନାଁ କେସ୍ ହେବ। ତାପରେ ଡିସିପି ମନା କଲା ପରେ ଆଜି ତାଙ୍କୁ ପୋଲିସ ଏଠୁ ଛାଡ଼ିଲା। ଫାଷ୍ଟ ହେଲା ଇଏ ଯେଉଁ ହେଲା ଅଫେନ୍ସ ବେଲେବୁଲ୍ ନେଚର୍। ଯଦି ସେ ଆପିୟର ନ କଲା ଆଫ୍ଟର ଗେଟିଂ ସମନ, ତାହେଲେ ସେ ଆସିବ NBW। ତାପରେ ଯଦି ଆପିୟର ନ କଲା, ତାହେଲେ ଆସିବ ୱାରେଣ୍ଟ କରିବେ। ଯେହେତୁ ଏଇଟା ଅଫେନ୍ସ ବେଲେବୁଲ୍ ନେଚର୍, ତେଣୁ ଏଇଟା ପୋଲିସ ପାୱାର ନାହିଁ ଆରେଷ୍ଟ କରିବାକୁ ଏବଂ ସେଇଠି ବେଲ୍ ଦେବେ ତୁରନ୍ତ। ତେଣୁ ଯେହେତୁ ତାଙ୍କର ୱାରେଣ୍ଟ ଆରେଷ୍ଟ ନାହିଁ, ତେଣୁ ଡିସି ମନା କଲେ ଯେ ତୁରନ୍ତ ତାକୁ ଫେରାଅ। ଏଇଟା ସବୁଠୁ ଇଲିଗାଲ କାମ, ଯିଏ ଆଇନ ବିରୁଦ୍ଧ ଏବଂ ଲୋକାଲ ପୋଲିସ ଜଣେଇକି ନେବା କଥା, କାହାକୁ ନ ଜଣେଇ ଜବରଦସ୍ତି ନେଇଛନ୍ତି। ତେଣୁ ଏଇଟା ଆମେ ତାଙ୍କ ଉପରେ ଗୋଟେ ମାନହାନି ମକଦ୍ଦମା କରିବୁ ବୋଲି ତାଙ୍କ ୱାଇଫ୍ଙ୍କୁ କହିବୁ।
ସେମାନେ ଚଣ୍ଡିଗଡ଼ରୁ ଆସିଥିଲେ, ସେମାନଙ୍କ ପାଖରେ କୌଣସି ୱାରେଣ୍ଟ ନାହିଁ। ୱିଦାଉଟ୍ ୱାରେଣ୍ଟରେ ସେମାନେ ତାକୁ ଧରିକିରି ଆଣିଲେ ଏବଂ ତାକୁ ନେଇକି ପୁରୀଘାଟ ଥାନା ଗଲେ। ପୁରୀଘାଟ ଥାନା ହେଲା ତାଙ୍କୁ ଡିଟେନ୍ କରିକିରି ରଖିଲେ ଯେ ତୁମେ ତାଙ୍କୁ, ଯେହେତୁ ତୁମ ପାଖରେ କିଛି ୱାରେଣ୍ଟ ଅର୍ଡ଼ର ନାହିଁ କୋର୍ଟର, ତେଣୁକରି ତୁମେ ତାକୁ ଆରେଷ୍ଟ କରିପାରିବ ନାହିଁ। ତା ସତ୍ତ୍ୱେ ବି ସେମାନେ କ'ଣ କଲେ? ଆଣିକି ତାଙ୍କୁ ଭୁବନେଶ୍ୱର କୋର୍ଟରେ ପ୍ରଡ୍ୟୁସ୍ କଲେ। ଭୁବନେଶ୍ୱର କୋର୍ଟରେ ତାଙ୍କୁ SDJM କଲେ, ଏଇଟା ଏଠି ହେଇପାରିବନି, ଏଟାକୁ ଆପଣ ନେଇକରି DCP କୋର୍ଟରେ ଆପଣ ପ୍ରଡ୍ୟୁସ୍ କରନ୍ତୁ, ପୁଟଅପ୍ କରନ୍ତୁ। DCP କୋର୍ଟକୁ କାଲି ସେମାନେ ଆସିଥିଲେ। କିନ୍ତୁ DCP court ଯେହେତୁ DCP ତାଙ୍କୁ ଅର୍ଡ଼ର କଲେ ଯେ ଗୋଟେ କାମ କର, ତୁମେ ଯେଉଁ ଏରିଆରୁ ଉଠେଇଛ ତାଙ୍କୁ ଇନଫୋସିଟି ଥାନାରେ ନେଇକରି ତୁମେ ତାକୁ ରଖ, କାଲି ସକାଳେ ଆଣିକିରି ଏଠି ପୁଟଅପ୍ କରିବ। ଆଜି ସକାଳେ ଯେତେବେଳେ ସେମାନେ ଆଣିକି ପୁଟଅପ୍ କଲେ, DCP ନିଜେ ଡାଇରେକ୍ସନ୍ ଦେଲେ, ଦେଖିଲେ, କହିଲେ ନାଇଁ, ତୁମ ପାଖରେ ତ ୱାରେଣ୍ଟ କିଛି ନାହିଁ, ତେଣୁକରି ମୁଁ ତାକୁ କେମିତି ପୁଟଅପ୍ କରି କେଉଁ ଗ୍ରାଉଣ୍ଡରେ ବେଲ୍ ଦେବି? ଆଉ ଏଇଟା ବେଲେବୁଲ୍ ଅଫେନ୍ସ। ଆଉ ଅଲରେଡ଼ି ସେ ଯେହେତୁ ଚେକ୍ ପାଇଛନ୍ତି, ପଇସା ତାଙ୍କର ପେମେଣ୍ଟ କରିସାରିଛନ୍ତି, ତାଙ୍କର ସେ ବି ପ୍ରୁଫ୍ ଦେଖାଉଛନ୍ତି। ଯଦି ଆପଣଙ୍କ ପାଖରେ କ'ଣ ଅଛି ଦେଖାଅ। ନା ନା, ଆମ ପାଖରେ ସେ ପଇସା ଦେଇଛନ୍ତି, ଆମ ପାଖରେ କିଛି ପ୍ରୁଫ୍, ଆମ ପାଖକୁ କିଛି ଆସିନି। କିନ୍ତୁ ଅଲରେଡ଼ି ସେମାନେ DD କରିକି ତାକୁ ଅଲରେଡ଼ି ଦେଇସାରିଛନ୍ତି, ସେ କପି ବି ଆମ ପାଖରେ ଅଛି। କିନ୍ତୁ ହଁ, ସେମାନେ କୌଣସି ଲିଗାଲି ପ୍ରୋସିଜରକୁ ସେମାନେ ପ୍ରପରଲି ଫଲୋ କରିନାହାନ୍ତି।
Without following the procedure.
ତାଙ୍କ ସାଙ୍ଗରେ ତାଙ୍କର ନିଜର ଆୟୋ ବି ନାହିଁ। ତିନି ଜଣ ଯାକ କନେଷ୍ଟବଳ ହିଁ ନେଇକି ତାକୁ ଆସିଛନ୍ତି ଆଉ ଜବରଦସ୍ତି ହ୍ୟାକେଲ୍ କରିକି ତାକୁ ଧରିକି ବୁଲୁଛନ୍ତି ଆଉ ଜବରଦସ୍ତି ତାକୁ ନେଇଯିବା ପାଇଁ ବି ଚେଷ୍ଟା କରୁଥିଲେ। ଗୁଣ୍ଡାଗର୍ଦି, ଇଭିନ୍ ସେମାନେ କାହାକୁ ପ୍ରପର ରେସ୍ପେକ୍ଟ ବି ଦେଉନାହାନ୍ତି। ଏଠି ବି ଥାନା ଆଗରେ ବି ଆମକୁ କହିଲେ, ମାନେ ବିନା ଫାଲତୁରେ ଆର୍ଗୁମେଣ୍ଟ କରୁଛନ୍ତି, ଆମେ ନେଇଯିବୁ, तुम लोग क्या करोगे? अगर तुम लोग ऐसे ले जाओगे तो आइन के ऊपर हो तुम लोग। तो ऐसे यहीं पे जब DCP ने IIC को डायरेक्शन दी कि नहीं, उनके नाम में कोई वारंट नहीं है, आप उनको यहीं पे PR bond में उनका रिलेशन आइदर एडवोकेट को आप PR bond में आप उनको छोड़ सकते हैं।